ଆନ୍ଧ୍ରରେ ହଜିଲା ଗାଡ଼ି, ଓଡ଼ିଶାରେ ମିଳିଲା। ଚୋରି ହୋଇଥିବା 27 ବାଇକ୍, 80 ମୋବାଇଲ ଫେରି ପାଇଲେ ମାଲିକ। କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଲେ ମାଲିକ। ଚଳିତ ବର୍ଷ ପାଖାପାଖି 800 ମୋବାଇଲ, 167 ଚୋରି ବାଇକ୍ ମାଲିକମାନଙ୍କୁ ଫେରାଇଲାଣି ପୋଲିସ। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ବ୍ରହ୍ମପୁର ରାୟଗଡ଼ା ରାସ୍ତା ଆଖୁସିଂ ଛକରେ ଗ୍ରାହକ ସାଜି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କଲା ଏସ୍ଟିଏଫ୍। 2 ଜଣ ବେପାରୀ ଗିରଫ। 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ସର୍ତ୍ତ ଥିଲା ପଲିଥିନ୍ ବ୍ୟାନ୍, ଏବେ କୁଢ଼ କୁଢ଼ ପ୍ଲାଷ୍ଟିକ ଆବର୍ଜନା। ବାଲିଯାତ୍ରା ପରର ଏ ଅବସ୍ଥା ପାଇଁ ଦାୟୀ କିଏ? ବ୍ୟାନ୍ ସତ୍ତ୍ୱେ କେଉଁଠୁ ଆସିଲା ପଲିଥିନ୍? ସିଏମସିର ପାରିବା ପଣିଆକୁ ନେଇ ପ୍ରଶ୍ନ। ରାଜଧାନୀର ଭିଣ୍ଟେଜ କାର୍ ପ୍ରଦର୍ଶନୀ ବରମୁଣ୍ଡା ପଡ଼ିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହୋଇଛି 52ଟି କାର୍। ରାଜଧାନୀକୁ ଫେରିଛି ଶୀତ। ଶୀତବସ୍ତ୍ର ପସରା ଧରି ରାଜଧାନୀକୁ ଆସିଛନ୍ତି ଲୁଧିଆନା, କୋଲକାତା, କାଶ୍ମୀର ବ୍ୟବସାୟୀ। ପିଲାଠୁ ବୟସ୍କଙ୍କ ପାଇଁ ରହିଛି ସ୍ୱେଟର, ଜ୍ୟାକେଟ ସାଙ୍ଗକୁ ରଙ୍ଗ ବେରଙ୍ଗର ବ୍ଲାଙ୍କେଟ, ଚାଦର। ବେଶ୍ ଜମୁଛି ବିକ୍ରିବଟା।